Hi guys, welcome to a new vlog. ପୁଣି ନୂଆ ବ୍ଲଗ୍କୁ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓ ଆସିଛି, ସେଥିପାଇଁ ସରି। ଆଉ ଆଜି ଚାଲନ୍ତୁ ଦେଖିବା, ପାଣି ଭିତରେ ଡୁବକି ମାରିବା, ପାଣି ଭିତରଟା କେମିତି ଲାଗୁଛି, ମାଛମାନେ କେମିତି ଅଛନ୍ତି ତାହା ଦେଖିବା। ଗୋଟେ ଭଲ ଅଧ୍ୟାୟ। ଆଉ ଭିଡ଼ିଓକୁ ଲାଷ୍ଟ ସାରି ନିହାତି ଭାବରେ ଦେଖିବେ, ଆଉ ବିଲକୁଲ ବି ସ୍କିପ୍ କରିବେନି, ପୁରା ଭଲ ଅଛି। ତା ସହିତ ଯଦି ଭଲ ଲାଗିଲା ଭିଡ଼ିଓ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ, ଆଉ କିଛି ନୂଆ ତଥ୍ୟ, କିଛି ନୂଆ ଜିନିଷ ଜାଣିବା ପାଇଁ ପାଇବେ। ଆଉ ଚାଲନ୍ତୁ ଭିଡ଼ିଓକୁ ଯିବା। ଚାଲନ୍ତୁ ଯିବା ଅକ୍ସିଜେନ୍ ଥଳି ନେଇକି। ଆଉ ଇଏ ତ ଏବେକା ଭିଡ଼ିଓ ନାହିଁ ସତ। ଆଉ ଯେତେବେଳେ ଗୋଆ ଯାଇଥିଲି, ଆଉ ଗୋଆ ବାଗା ବିଚ୍ରେ ଯେତେବେଳେ ଗୋଆ ଯାଇଥିଲି, ସେଇ ସମୟରେ ଆଉ ସ୍କୁବା ଡାଇଭିଂ କରିଥିଲି। ଆଉ ସ୍ପନ୍ସର୍ ଥିଲା ଗୋଆ ଯିବା ପାଇଁ, ସ୍ପନ୍ସରସିପ୍ରେ ଯାଇଥିଲି। ଆଉ ସ୍କୁବା ଡାଇଭିଂ କରିଛି, କେତେ ମଜା ଲାଗୁଛି। ଆଉ ନିହାତି ଭାବରେ ଚାଲ ଦେଖିବା। ଆଉ ଅକ୍ସିଜେନ୍ ଥଳି ନେଇକି ପୁରା 30 ମିଟର ଫୁଟ ପୁରା ଭିତରକୁ ଆଉ ଯିବାର ମଜା, ତା ସହିତ ମାଛ ସହିତ ପହଁରିବାର ମଜା, ତା ସହିତ ମାଛ ପୁରା ପାଖରେ ଭାସୁଥିବେ, ମାଛ ପୁରା ପାଖରେ ପହଁରୁଥିବେ, ଆଉ ମାଛ ସହିତ ପହଁରିବାର ମଜା ଆଉ ନିଆରା ପୁରା। ଆଉ ପୁରା ପାଣି ଲୁଣିଆ। ଆଉ ପ୍ରାୟତଃ ମୁଁ ଆଉ ଲିପ୍ଟା ଅକ୍ସିଜେନ୍ ଯେଉଁ ଦେଇଥିବେ, ଲିପ୍ଟା ହଲେଇବେନି। ଲିପ୍ ଯଦି ମୁଭମେଣ୍ଟ କଲେ ହେଲେ ଆଉ ପାଣି ଭିତରକୁ ପଶିଯାଉ। ବଟ୍ ମୁଁ ସେଇଟା ଫାଷ୍ଟ, ମୋର ଫାଷ୍ଟ ଥିଲା ଏକ୍ସପିରିଏନ୍ସ, ମୁଁ ଜାଣିନଥିଲି। ବଟ୍ ଲିପ୍କୁ ମୁଁ ମାନେ କ'ଣ ଆଉ ଟିକେ ହଲେଇଥିଲି, ତେଣୁକରି ଆଉ ପାଣି ପଶି ଯାଇଥିଲା। ଦୁଇ ଢୋକ ପାଖାପାଖି ମୁଁ ପାଣି ପିଇଛି, ଆଉ ସେ ପୁରା ମୋତେ 1 କେଜି ଲୁଣ ଖାଇଲା ପରିକା ଲାଗିଲା। ବହୁତ ପାଣି ପୁରା ଲୁଣିଆ। ଆଉ ସମୁଦ୍ର ପାଣି ଏମିତି ବି ଲୁଣିଆ ଜାଣିଛନ୍ତି, କିନ୍ତୁ ମୁଁ ଚାଖିଲି ଦୁଇ ଢୋକ ପାଣି ପିଇକି ଏତେ ଲୁଣିଆ ଲାଗିଲା। ଖୁବ୍ ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଆଉ ଗୋଟେ ଗୋଟେ ଏମିତି ଭିଡ଼ିଓ ଆସୁଥିବ, ଗୋଆ ବିଚ୍ର ଯେତିକି ସବୁ ଅଛି, ଆଉ ସେଗୁଡ଼ାକୁ ବି ନିହାତି ଭାବରେ ଅପଡ଼େଟ୍ ଦେବି। ଆଉ ଏବେ ପୁଣି ପ୍ଲାନିଂ ଅଛି ଯିବାର। ପୁଣି ଗଲା ପରେ ଆଉ ଯେତିକି ସବୁ ୱାଟର ସ୍ପଟ୍ ଅଛି, ଯେତିକି ସବୁ ୱାଟର ଗେମିଂ ଗୁଡ଼ାକ ଅଛି, ସବୁ ଗୁଡ଼ାକ ଜଣେଇବି। ଆଉ କେତେ କ'ଣ ପ୍ରୋଜେକ୍ଟ ଆସୁଛି, କେମିତି କ'ଣ ଆସୁଛି, ସେଗୁଡ଼ାକ ସବୁ କିଛି ଆଉ ନଲେଜ୍ ଦେବି। ଆଉ ନିହାତି ଭାବରେ ଭଲ ଭିଡ଼ିଓ ୟା ପରେ ନିହାତି ଭାବରେ ଆସିବ।
ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଧନ୍ୟବାଦ, ଜୟ ଜଗନ୍ନାଥ।